ଅଧୁରା ରହିଗଲା ଯୁବ ଡାକ୍ତରଙ୍କ ସ୍ୱପ୍ନ। ଆସନ୍ତା ଡିସେମ୍ବର ମାସରେ ନିର୍ବନ୍ଧ ହେବାର ଥିଲା, ହେଲେ ତା ପୂର୍ବରୁ ଚାଲିଗଲା ଜୀବନ। କାର ଦୁର୍ଘଟଣାରେ ଯୁବ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଷୋୟୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଅମିତଙ୍କ କାର ଭାଙ୍ଗି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଅମିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ସାମ୍ନାକୁ ଆସିଛି ଦୁର୍ଘଟଣାର ସିସିଟିଭି ଫୁଟେଜ୍ ଏବଂ କିପରି ଗାଡ଼ିଟି ମାଡ଼ି ଆସିଲା, ଦୁର୍ଘଟଣାଗ୍ରସ୍ତ ହେଲା, ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅମିତ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ଆସନ୍ତା ଡିସେମ୍ବର ମାସରେ ଅମିତଙ୍କର ନିର୍ବନ୍ଧ ହେବାର ଥିଲା, ହେଲେ ତା ପୂର୍ବରୁ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଯେପରି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଲା, ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ ଅମିତ ବିଷୋୟୀ ଏବଂ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କିନ୍ତୁ ସଡ଼କ ଦୁର୍ଘଟଣା କ'ଣ ପାଇଁ ହେଲା, ଗାଡ଼ି ଓଭରସ୍ପିଡ୍ ଥିଲା କି କିମ୍ବା ରାସ୍ତାରେ ଯେଉଁ ଖାଲଖମା ଥିଲା ତାହା ସେଥିପାଇଁ ଦାୟୀ, ଏନେଇକି ବର୍ତ୍ତମାନ ପ୍ରଶ୍ନଗୁଡ଼ିଏ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକ ବି ଅଭିଯୋଗ କରୁଛନ୍ତି। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ ନିକଟ ସନ୍ତୋଷୀମା ମନ୍ଦିର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣାରେ ଅମିତଙ୍କ କାର ଭାଙ୍ଗି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଅମିତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କୁ ବଞ୍ଚେଇ ପାରିନଥିଲେ ଡାକ୍ତର, ତାଙ୍କର ମୃତ୍ୟୁ ହୋଇଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଅଧିକ ଆଲୋଚନା ପାଇଁ। ଦୀପକ, ଯେମିତି ଭାବରେ ଦୁଃଖଦ ଖବର ସାମ୍ନାକୁ ଆସିଲା ଅମିତ ବିଷୋୟୀଙ୍କର ମୃତ୍ୟୁରେ, କିନ୍ତୁ ପୁରା ଦୁର୍ଘଟଣା ଘଟିଲା କେମିତି, ତା ପାଇଁ ଦାୟୀ କିଏ, ସେ କ'ଣ ସବୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି ବର୍ତ୍ତମାନ?
ଦୁଇଟି ଦିଗ ନେଇ କମିଶନର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି। ପ୍ରକୃତରେ ଦୁର୍ଘଟଣା କେଉଁ କାରଣ ପାଇଁ ହୋଇଥିଲା, ଅର୍ଥାତ୍ ଗୋଟିଏ ପଟେ ଯାହା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ରାସ୍ତା ଖାଲଖମା ରହିଥିଲା, ଯାହାଫଳରେ ରାସ୍ତାରେ ଲାଇନ୍ ନଥିଲା ଏବଂ ସେହି ସମୟରେ ଜଣେ ଯେତେବେଳେ ଦ୍ରୁତ ଗତିରେ କାର ଆଣୁଛନ୍ତି, ହୁଏତ ତାଙ୍କ ଆଖି ସାମ୍ନାକୁ ବୋଧହୁଏ ସେ ଖାଲଖମା ରାସ୍ତା ସେ ଦେଖିପାରିନଥିଲେ, ଯାହାଫଳରେ ସେ ଭାରସାମ୍ୟ ହରାଇ ପାଖରେ ଥିବା ଡିଭାଇଡରକୁ ସେ ମାଡ଼ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ କାରଣ ହେଉଛି, ଯାହା ପୋଲିସ କହିବା କଥା, ବୋଧହୁଏ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ସେଥିପାଇଁ ବୋଧହୁଏ ସେ ଭାରସାମ୍ୟ ହରାଇ ଗାଡ଼ିକୁ ଡିଭାଇଡରରେ ପିଟିଥିଲେ। ଯଦିଓ ପୁରା ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି ଏବଂ ତାଙ୍କର ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ଜଣାପଡ଼ିବ ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ। କିନ୍ତୁ କଥା ହେଉଛି, ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନକୁ ମଧ୍ୟ ଆମେ ଆଜି ଦେଖିଥିଲୁ। ବିଶେଷ କରି ରାସ୍ତା ସମ୍ପୂର୍ଣ୍ଣ ଖାଲଖମା ରହିଛି। ଜଣେ ଯେତେବେଳେ ବାଇକ୍ ଚାଳକ କଥା କୁହନ୍ତୁ କିମ୍ବା କାର ଚାଳକ ସେଇ ରାସ୍ତାରେ ଯିବେ, ସେ ସମୟରେ ରାସ୍ତାରେ ଖାଲ ରହିଛି କିମ୍ବା ଖାଲ ଅଛି କି ନାହିଁ ତାହା ଜାଣିବା ମୁସ୍କିଲ, କାହିଁକି ନା ସେ ସ୍ଥାନ ଏମିତି ଏକ ସ୍ଥାନ ଯାହାକି ହଠାତ୍ ଜଣେ ଜାଣିପାରିବ ନାହିଁ ଯେ ଆଗରେ ଖାଲ ଅଛି ବୋଲି। ଯଦି କେହି ସ୍ପିଡ଼ ଆସୁଥିବେ ଗାଡ଼ି, ହୁଏତ ସେ ଖାଲ ଭିତରେ ଫସିଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ସଡ଼କ ଦୁର୍ଘଟଣାର ଶିକାର ହୋଇପାରିବେ, ଯାହା ଅମିତଙ୍କ କ୍ଷେତ୍ରରେ ଘଟିଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ କରିବ, କିନ୍ତୁ ଯେଉଁ ସ୍ଥାନରେ ଖାଲ ଢିପ ରହିଛି, ଅର୍ଥାତ୍ ଯେଉଁଠି ରାସ୍ତା ଖରାପ ଅଛି, ସେ ରାସ୍ତା ଆଜିର ନୁହଁ, ଅର୍ଥାତ୍ ଦୀର୍ଘ 4ରୁ 5 ମାସ ହେବ ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଏକଥା ପ୍ରଶାସନକୁ ଜଣାଥିଲା କି ନାହିଁ? ଯଦି ଜଣାଥିଲା ତେବେ କାହିଁକି ସେ ରାସ୍ତାକୁ ମରାମତି କରାଯାଏ ନାହିଁ, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏହା ସହିତ ସ୍ଥାନୀୟ ଲୋକମାନେ କହିବା କଥା, ଯଦି ଆଗାମୀ ସମୟରେ ରାସ୍ତାକୁ ସମ୍ପୂର୍ଣ୍ଣ ସଜଡ଼ା ନଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ, ରାସ୍ତାକୁ ଷ୍ଟ୍ରାଇକ୍ କରିବେ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଅମିତଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ଅର୍ଥାତ୍ ରାସ୍ତା ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି କିମ୍ବା ଦୁର୍ଘଟଣା ଘଟିଲା ନା ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି ତାହା ହେଉଛି ବିପଦ ସଂକୁଳ ରାସ୍ତା, କାହିଁକି ନା ଆପଣ ଦେଖିଥିବେ ବମିଖାଲ ଓଭରବ୍ରିଜ ଯେଉଁଠି ଏଣ୍ଡ ହେଉଛି ସେଠି ଡିଭାଇଡର ବାହାରିଛି। ତେଣୁ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି, ଯଦି ସାମାନ୍ୟ ଅନ୍ୟମନସ୍କ ହୋଇଯିବେ ସେମାନେ ଡିଭାଇଡରରେ ପିଟି ହୋଇଯିବେ, ଯାହାଫଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେଣୁ ପୂର୍ବରୁ ମଧ୍ୟ ସେ ସ୍ଥାନରେ ଅନେକ ବାର ଦୁର୍ଘଟଣା ଘଟିଛି, ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି, ଯାହାଫଳରେ ଆଗାମୀ ସମୟରେ ସେ ରାସ୍ତାକୁ କିଭଳି ଭାବରେ ସଜଡ଼ାଯିବ ଏବଂ କିଭଳି ଭାବରେ ସେ ରାସ୍ତା ପୁଣି ଥରେ ତାକୁ କାମ କରାଯିବ, ତା ଉପରେ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ଏସବୁ ଭିତରେ, ଏସବୁ ଅଘଟଣ ଭିତରେ ଦୀପକ, ନିହାତି ଭାବରେ ସେ ପରିବାର ପାଇଁ ବର୍ତ୍ତମାନ ଦୁଃଖର ପାହାଡ଼ ଭାଙ୍ଗି ଯାଇଛି। ଅମିତ ବିଷୋୟୀଙ୍କର ଡିସେମ୍ବର ମାସରେ ନିର୍ବନ୍ଧ ହେବାର ଥିଲା, ପରିବାର ଲୋକ କେତେ ଖୁସି ଥିବେ, କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତିରେ ଯଦି ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ତାହେଲେ ପରିବାରର ବି ସମସ୍ତେ ଭାଙ୍ଗି ପଡ଼ିଥିବେ। ପରିବାର ଲୋକମାନେ କ'ଣ ଅଭିଯୋଗ କରୁଛନ୍ତି କି?
ନିହାତି ଭାବରେ ଅମିତଙ୍କର ବୟସ ହେଉଛି 30 ବର୍ଷ।
ଆସନ୍ତା ଡିସେମ୍ବର ମାସରେ ତାଙ୍କର ନିର୍ବନ୍ଧ ହେବାର ଥିଲା, ଫେବୃଆରୀରେ ବିବାହ କରିବାର ଥିଲା। ପରିବାର ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କିମ୍ବା ଯୋଜନା କରିସାରିଥିଲେ ଏବଂ ଗତକାଲି ଯେତେବେଳେ ଅମିତ କଳ୍ପନାରୁ ଲକ୍ଷ୍ମୀ ସାଗରକୁ ଆସୁଥିଲେ, ସେହି ସମୟରେ ଏ ଘଟଣାଟି ଘଟିଲା, ଅର୍ଥାତ୍ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପରିବାର ଲୋକ କହିବା କଥା ଯେ ସେ ସନ୍ଧ୍ୟା ସମୟରେ ପରିବାରକୁ ଫୋନ୍ କରିଥିଲେ, ଯେହେତୁ ତାଙ୍କ ଘରେ ଗତକାଲି ପୂଜା ଥିଲା, ପୂଜାରେ ଆଟେଣ୍ଡ କରିପାରିବେ ନାହିଁ ପରିବାର କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସ୍ପିଟାଲରୁ ସେ ଘରକୁ ଫେରୁଥିଲେ। ତେଣୁ କେଉଁଠି ନା କେଉଁଠି ଗତକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପରିବାର ଲୋକ କିମ୍ବା ଘର ଭିତରେ ଖୁସିର ମାହୋଲ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି 1 ବେଳେ ପରିବାର ଲୋକ ଖବର ପାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଭୁବନେଶ୍ୱର ଆସିଥିଲେ। ତେଣୁ କେଉଁଠି ନା କେଉଁଠି ଗୋଟିଏ ଭେଣ୍ଡିଆ ପୁଅକୁ ହରାଇ ବାପା ମାଆଙ୍କର ଦୁଃଖ ଯଦି ଆମେ କହିବା, ହୁଏ ତାହା ବର୍ଣ୍ଣନା କରିହେବ ନାହିଁ। ତେଣୁ କେଉଁଠି ନା କେଉଁଠି ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ଏ ଘଟଣା ପଛ, ଅର୍ଥାତ୍ ଏ ଦୁର୍ଘଟଣା ପଛରେ କିଏ ଦାୟୀ, ତାକୁ ନେଇ କେଉଁଠି ନା କେଉଁଠି ପରିବାର ଲୋକ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ପୋଲିସ ପାଖରେ ଦାବି କରିଛନ୍ତି।
ନିହାତି, ଏବଂ ଯାହା ସିସିଟିଭି ଫୁଟେଜ୍ ବର୍ତ୍ତମାନ ଦୀପକ ମିଳିଛି, ସେଥିରୁ ଯାହା ଜଣାପଡୁଛି ଗାଡ଼ିଟି ସିଧା ଆସୁଥିଲା, ହଠାତ୍ ଗାଡ଼ି ଟର୍ନ ନେଇଛି, ଯୋଉଟାକି ହୁଏତ ସେ ଜାଣିପାରିନାହାନ୍ତି ଆଗରେ ଡିଭାଇଡର ଅଛି, ହୁଏତ ସେ ଅନ୍ଧାରରେ କିଛି ଏପଟ ସେପଟ ରହିଯାଇଛି, ଯୋଉଟାକି ନିଶାଗ୍ରସ୍ତ ହୋଇଥାନ୍ତୁ କିମ୍ବା ହଠାତ୍ ଆଗରେ ଡିଭାଇଡରକୁ ଦେଖି ଭାରସାମ୍ୟ ହରାଇ ଦେଇଥାନ୍ତୁ। କିଛି ତ ଗୋଟେ କାରଣ ହୋଇଛି ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ, ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ଯେଉଁମାନେ ଗତକାଲି ରାତିରେ ଅମିତକୁ ଉଦ୍ଧାର କରିଥିଲେ, ସେମାନେ କହିବା କଥା ରାତି ପ୍ରାୟ 12:30 ସମୟରେ ସେ ଗାଡ଼ିଟି ସ୍ପିଡ଼ରେ ଆସୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାରେ ଯେଉଁ ଖାଲ ଥିଲା, ସେ ଖାଲ ଭିତରେ ପଶିଯାଇଥିଲା ଏବଂ ସେହି ସମୟରେ ସେ ଭାରସାମ୍ୟ ହରାଇ ପାଖରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ମାଡ଼ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡିଭାଇଡରରେ ପିଟିଥିଲେ, କାହିଁକିନା ଗାଡ଼ିର ଯେତେବେଳେ ବେଗ ଅଧିକ ଥିଲା, ତେଣୁ ସେ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ଏବଂ ଯାହା ଆମେ ସିସିଟିଭି ଫୁଟେଜ୍ ଦେଖାଉଥିଲେ।
ଯୋଉ ଦିଗ ଗୁଡ଼ିଏ କଥା କୁହାଯାଉଛି, ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହୁଛି, ପରିବାର ଲୋକଙ୍କର ବି ଅଭିଯୋଗ ରହୁଛି ଏବଂ ସିସିଟିଭି ଫୁଟେଜର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ ସବୁକୁ ନେଇ ପୋଲିସ ବର୍ତ୍ତମାନ ତାର ତଦନ୍ତକୁ ଆଗକୁ ନେଉଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଉଲୁଣ୍ଡା ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରା ପତରିଆ ବାଘ। ସକାଳୁ ସ୍ଥାନୀୟ ଲୋକ ବାଘକୁ ବୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ ଲୋକମାନେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରୁଥିବା ସୂଚନା ମିଳିଛି। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି ଏବଂ ଯେହେତୁ ଜମି ପାଖରେ ବାଘଟି ବୁଲୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିପରି ନିଜ ଚାଷ ଜମିକୁ ଯିବେ ସେ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଲୁଣ୍ଡା ବନାଞ୍ଚଳ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରାପତରିଆ ବାଘ। ସକାଳୁ ସ୍ଥାନୀୟ ଲୋକ ବାଘକୁ ବୁଲୁଥିବା ଦେଖିବାକୁ ପାଇଥିଲେ ଏବଂ ଏହାପରେ ସେମାନେ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଟ୍ରାକିଂ କରୁ।